ସଇଁତଳା ବ୍ଲକ ବଡ଼ମାଳ ରେଳ ଷ୍ଟେସନଠାରେ ଗୁରୁବାରଠାରୁ ଇସ୍ପାତ ସୁପରଫାଷ୍ଟ ଟିଟିଲାଗଡ଼ ହାୱଡ଼ା ଟ୍ରେନ୍ ରହଣି ହେବାର ଘୋଷଣା ହେବା ପରେ ଗୋଳା ବାରୁଦ କାରଖାନାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଏହାଛଡ଼ା ସ୍ଥାନୀୟ ଲୋକମାନେ ରେଳମନ୍ତ୍ରୀ ପୀୟୂଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ବିଜେପି ନେତୃବୃନ୍ଦମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଇଁ ତ ପହଲା ଧନ୍ୟବାଦ ଦେମି ଯେ NDA ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି, ତାର ସହିତ ସତ୍ୟ ସତ୍ୟ ଆମର ରେଲୱେ ମିନିଷ୍ଟର ଶ୍ରୀମାନ ପୀୟୁଷ ଗୋଏଲ, ଆଉ ଏସ୍ପେସିଆଲି ମୁଇଁ ଧନ୍ୟବାଦ ଦେମି ଆମର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀର, ସେତେବେଳେ ଯାଇକରି ଭେଟିକରି ତାଙ୍କୁ ଅନୁରୋଧ କରିଥିଲୁ। ତାର ପୂର୍ବରୁ ବି ତାଙ୍କୁ କହିଥିଲୁ ଆର୍ ସେ କମିଟମେଣ୍ଟ କରିଥିଲେ ଯେ ଡେଫିନେଟଲି ବଡ଼ମାଲରେ ଇସ୍ପାତ ଟ୍ରେନ୍ ରହିବା। ଆଉ ଯେହେତୁ ବଡ଼ମାଲର କର୍ମଚାରୀମାନଙ୍କର ଏଇଟା ଡିମାଣ୍ଡ ଅଛି, ଅଲ୍ ଇଣ୍ଡିଆ ଲେଭେଲରୁ ଆସିକରି ରକ୍ଷା ସଂସ୍ଥାରେ କର୍ମଚାରୀମାନେ କାମ କରୁଛନ୍, ଆଉ ଆଜି ଯେହେତୁ ସେଥିରେ ଆମେ ସଫଳ ହେଇଛୁ, ସେଥିର୍ଲାଗି ଏକା ଆମର ସବୁ ୟୁନିୟନ ଆସୋସିଏସନ୍ ତରଫରୁ ଆଉ ସବୁ କର୍ମଚାରୀ ତରଫରୁ ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ମୁଇଁ କହି ରଖବାର୍ ଲାଗି ଚାହେମି ଯେ 2002, 2003ରେ ବି ଯେତେବେଳେ NDA government ଥିଲା ଆର୍ ତତ୍କାଳୀନ ରେଲୱେ ମିନିଷ୍ଟର ଶ୍ରୀମାନ ନୀତିଶ କୁମାର ଥିଲେ, ସେତେବେଳେ ବି କର୍ମଚାରୀମାନଙ୍କର ଦାବି ଥିଲା ଯେ ବୋକାରୋ LAP ହେଲା, ଆମର ସମଲେଶ୍ୱରୀ ଏକ୍ସପ୍ରେସ୍ ହେଲା, ଭୁବନେଶ୍ୱର କୁର୍ଲା ଏକ୍ସପ୍ରେସ୍ ହେଲା, ଇ ଟ୍ରେନ୍ ସେତେବେଳେ ଯାତାୟାତ କରୁଥିଲେ। ଆଉ ଆମେ ସେତେବେଳେ ଡିମାଣ୍ଡ କରିଥିଲୁ, ସେତେବେଳେ ବି ଡିମାଣ୍ଡ ଫୁଲଫିଲ୍ କରିଥିଲେ। ଆଜିକା ଡେଟ୍ରେ ବି ଯେନ୍ ଇସ୍ପାତ ରହଣିର ଡିମାଣ୍ଡ ଫୁଲଫିଲ୍ କରାହେଇଛେ, ସେଥିର୍ଲାଗି ସବି ବଡ଼ମାଲ କର୍ମଚାରୀ ତରଫରୁ ମୁଇଁ ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ ଦେବି।
Thank you sir.
ପ୍ରାୟ 8 ବର୍ଷର ଦାବି ପରେ ଏଠାରେ ଉକ୍ତ ଟ୍ରେନ୍ ରହଣିର ବ୍ୟବସ୍ଥା ହେବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
देखिए, पिछले कम से कम 2011 से हम लोग यहाँ इस्पात ट्रेन रुकने के लिए हमारे जो क्रियानुष्ठान कमेटी बनाया गया था और इसमें ऑल यूनियन और सब शामिल थे। तो बहुत दिनों के बाद एक जो पूरे बड़माल एरिया का सभी लोगों का आशा और दावी जो आज पूर्ण हुआ है और हम लोग भारत सरकार को, मोदी सरकार को इसके लिए धन्यवाद देते हैं। और इस एरिया के विकास के लिए एक बहुत बड़ा कदम है, क्योंकि यहाँ से मेडिकल फैसिलिटी, यूनिवर्सिटी संबलपुर के लिए, हर नौजवान के लिए ये स्टेशन में इस्पात रुकना ज़रूरी था। और यहाँ एक जो ऑर्डिनेंस फैक्ट्री बड़माल है, ये लोगों का हेड ऑफिस कलकत्ता में है और ये लोग बहुत दिनों से हमारे पास दावी, जो हमारे केंद्रीय मंत्री धर्मेंद्र प्रधान जी है, KV Singh Deo जी है, सबके माध्यम से ये लोग अपना जो डिमांड भेज रहे थे। और उसके बाद फाइनली मोदी सरकार और हमारे भाजपा सरकार ने इस दावी के ऊपर समर्थन जता के आज से 14 तारीख फरवरी 14 से यहाँ बड़माल स्टेशन में इस्पात ट्रेन रुक रहा है। इसीलिए हम सब बड़माल वासी उनको धन्यवाद देते हैं।